ଚାରିଆଡ଼େ ଖାଲି ଆହତ ଓ ଆହତ। କାହାର ହାତ ଜଳିଯାଇଛି ତ କାହାର ପାଦ, ପୁଣି କାହା ଦେହରୁ ଛାଲ ଉତୁରି ଯାଇଛି। ଏଭଳି ଭାବରେ ମେଡିକାଲରେ ଲାଗିଛି ରୋଗୀଙ୍କ ଭିଡ଼। ହଁ ଆଜ୍ଞା, ଗତକାଲିର ଦୀପାବଳି ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସାରା ଦେଶ ଦୀପାବଳି ପାଳନ କରୁଥିବା ବେଳେ କିଏ ଦୀପ ଜାଳି କାଲିର ଦୀପାବଳିକୁ ପାଳନ କରିଥିଲା ତ ପୁଣି ବାଣ ଫୁଟାଇ। ଆଉ ଏହାରି ଭିତରେ ବାଣ ଫୁଟିବା ଦ୍ୱାରା ଅନେକ ଲୋକ ଆହତ ହୋଇଥିବା ବେଳେ ଅନେକ ଘର ମଧ୍ୟ ପୋଡ଼ିଚଳି ନଷ୍ଟ ହୋଇଯାଇଛି। ଏଭଳିକି ଅନେକ ଜୀବଜନ୍ତୁମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୁଣି ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୋର ଆଖପାଖ ଅଞ୍ଚଳରେ ବାଣ ଫୁଟି 9ରୁ ଅଧିକ ଆହତ ହୋଇଥିବା ବେଳେ ବାଣ ଫୁଟି ଜଣେ ବିଧବା ମହିଳାଙ୍କର ଚାରି ବଖରା ନିଆଁରେ ଜଳିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୋର ତୁଡ଼ିଗଡ଼ିଆ ଓ ଅନନ୍ତପୁର ଅଞ୍ଚଳର ଯୁବକ, ଯୁବତୀ ଓ ନାବାଳକମାନେ ବାଣ ଫୁଟାଇବା ବେଳେ ମୁହଁ, ହାତ ଓ ଆଖିରେ ଆଘାତ ପାଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେହିପରି ସୋର ବ୍ଲକ 16 ଗାଁର ବିଧବା ମହିଳା ଝାମ୍ପ ମଲ୍ଲିକଙ୍କ ଘରେ ବାଣ ଫୁଟି ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏନେଇ ଖବର ପାଇ ସୋର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ବାଣ ଫୁଟିଲା ବେଳେ ଜଣେ ବ୍ୟକ୍ତିଙ୍କ ହାତରେ ବାଣ ଫୁଟି ଯାଇଥିବାରୁ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି।
ବାଣଟାକୁ ଜଷ୍ଟ ଲଗେଇଥିଲି, ସେ ତାର ଫୁଟିଗଲା, ମାନେ ପୁରା ହାତରୁ ବର୍ଷ୍ଟ କରିଗଲା।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।